ଆସ ଆସ।
ହଁ।
ଆସ ବସ।
ଠିକ ଅଛି।
କରିବ ଆ ପାଖିଆ ପାଖିଆ ଉଠାଉ ମଣ୍ଡପ ଟଙ୍କା କହିବୁ ହେଲା କହିବୁ ସେଠି କଥା।
ଟିକେ।
ବସ ବସ। ବସ।
ପାଣ୍ଡେ ଆର୍ ନେଇ ଆସିବା।
କହ।
ପାଣ୍ଡେ ଆଜ୍ଞା।
କି କହ? ଅଛି
ଆରେ, କେନ୍ତା ଭଲ ଭଲ କେନ୍?
ହଁ, ସବକେ କୁହାଯାଇଛି।
ତୁରିକେଲା ଦେଉଛେ କେଁ? ନାଇଁ।
ହଁ, ବସ ବସ।
ମୁଇଁ ଠିଆ ଉଠିବି, କାଇଁ ବସମି? ଯାହା କହର ସବୁ ଉପରେ ଉପରେ କହିମି ନା। ହଁ।
ଦାଦା ଡାକିছে, କାଇଁ ବସ?
ଟିକେ ବସ।
ବସ ବସ। ଲୋକ ଡାକିଲେ ନାଇଁ ବସିଲେ ଅଲଗା କଥା। ଦାଦା ଡାକିছে, କେନ୍ତା?
ଆମକେ ବୁଢ଼ା ବୁଢ଼ୀ ଯେନ୍ ଅବସ୍ଥା କରୁଛ, ଏଟା କେନ୍ତା?
ନାଇଁ, ଅର୍ଡର କରିଦେଲୁ ନା ଏଥରେ ହାତକେ ହାତ।
ହଁ, ହାତେ ହାତେ ଦିଅ। ହଁ, ଗାଡ଼ିରେ ଭାଡ଼ା କରୁଛୁ, ଷ୍ଟେଟ୍ ବ୍ୟାଙ୍କ କେ ଯାଉଛୁ, ସେ ନଉଛୁ 1500 ଟଙ୍କା।
ସେଟା ସରକାରକେ ବୁଝାଲୁ ନ କି ତମେ ମାନେ ଗାଁ ଗାଁ ବୁଲତ ବେଲେ ଜାନତ। ଆମେ ଗାଁ ଗାଁ ବୁଲୁଛୁ, ଆମେ ଜାନୁଛୁ। ଏବଂ ଇମାନେ ଭତ୍ତା ବାଲେ ତିନି ତିନିଟା ଚାରି ଚାରିଟା ବ୍ୟାଙ୍କ ଖାତା ଅଛି, ଯେନ୍ଥିରେ ଆଧାର ଲିଙ୍କ ଅଛେ ହେ ଖାତାକେ ପଲଉଛେ। କେତେ ଲୋକର ସେ ଇଥିରେ ପଲଉଛେ, ଯେନ୍ ଆମର ଜବ୍ କାର୍ଡରେ ପଲଉଛେ, ବୁଢ଼ା ବୁଢ଼ୀ ନେଇ ଜାନି ପାରବାର୍। ଦୁଇ, ଲାଠୋର ତୁରେକେଲା ବ୍ୟାଙ୍କକେ ଭଡ଼ା କରି କରି ଗାଡ଼ି ଯିବାକୁ ପଡୁଛେ। ତିନ, ବୁଢ଼ାମାନଙ୍କ ଟିପା ନେଇ ଆବାର।
ନି ଆବାର।
ଏ ସବୁ କଥା ଆମେ ବୁଝାଇଲା ପରେ ହାତକେ ହାତ ଅର୍ଡର କରିଦେଇଛୁ। ସରକାର ବି ହଁ ବୋଇଲା।
ନାଇଁ କେଁ?
ପଞ୍ଚାୟତ ରାଜରେ, ପଞ୍ଚାୟତ ରାଜ ଆଲୋଚନାରେ କହିଛୁ ଆମେ ଯେ ଆମେ ଗାଁ ଯାଉଛୁ, ଲୋକମାନେ ଆମକୁ କିରକିର ହଉଛନ୍। ଗାଁ ଲାଗି କୁହ।
ଗାଁ ତମର ସୁବିଧା ଅସୁବିଧା।
ସୁବିଧା ଅସୁବିଧା କହ।
ବନ୍ଦ କଟା କେଟା।
ହବ ନା ତମ
ଆମର ମହାପ୍ରଭୁ ଗୁଡ଼ି ଗୁଟି ରଥ ଭିଚୁଛୁ ସବୁ ବର୍ଷ। ତାଙ୍କର ଜଗନ୍ନାଥ ମହାପ୍ରଭୁ, ତାର ଗୁଡ଼ି ନେଇ।
ଜଗନ୍ନାଥ ମନ୍ଦିର।
ମନ୍ଦିର ଗୁଡ଼ି ସଦା ବନା ଭାଇ ବୋଲଛ ଆଜ୍ଞା। ମନ୍ଦିର ବନା ପରେ ଦେଖ।
ମନ୍ଦିର ବୋଲ।
ହଁ, ଯେନ୍ତା ବିଶ୍ୱାସ ସେନ୍ତା କର, ପାଞ୍ଚ ଗାଁ କଥା।
ମନ୍ଦିର ବୋଲ, ମନ୍ଦିର। ମନ୍ଦିର ଆଜ୍ଞା, ମନ୍ଦିର।
ଦେଖ, ମୁଇଁ ଜାଣିଛେ, ପ୍ରତିବର୍ଷ ପାଟ ପଠାସି, ମହାପ୍ରଭୁ ବସ୍ତ୍ର ପଠାସି।
ହଁ, ସବୁ ବର୍ଷ।
ତମର ମହାପ୍ରଭୁ ମାନେ ଲାଠୋରରେ ରହୁଛନ୍।
ସେ ଗାଁଟା।
ଗାଁ ଟାନ।
ଗାଁଟେ।
ବାକି ଗାଁ ହଏ।
ଗାଁଠି ରଖା ହେଇଛି।
ତ ସେଥିଲାଗି ମନ୍ଦିର ବନାବ ବୋଲେ ମନ୍ଦିର ଦେମି, ପହଁରି ବୋଲବ ପହଁରି, ଯେନ୍ଟା କହିବ ପଇସା ଦେମି। କହ, ଗୋଟେ କହ।
ଦେଖ, ଗାଁ ବାଲେ ଦେଖ, ନି ସବେ ତ ଅଛ, ମୁଇଁ କହିଦେଲେ ତ ନି ହୁଏ।
ଠିକ ଅଛି।
ଘର।
ଜଗନ୍ନାଥ ମନ୍ଦିର
କମିଟି ସେଣ୍ଟର ପରେ ରଥ ଗାଡ଼ି ରଖ।
ରଥ ଗାଡ଼ି ରଖବ।
ସେତିକି
ମନ୍ଦିର ଗୋଟେ ହେଇଯିବ, ଏଟା ଗାଁ ଦି କର୍ମୁ ନ। ଆଜ୍ଞା, ମନ୍ଦିର କରିଦଉନ୍, ମନ୍ଦିର, ଜଗନ୍ନାଥ ମନ୍ଦିର।
ଦୁଇଟା ଅଲଗା ଅଲଗା କଥା। ରଥ ରଖବାର ଅଲଗା କଥା ଅଛି, ମନ୍ଦିର ଅଲଗା କଥା ଅଛି। କେନ୍ଟା କରବ କହ?
ନାଇଁ ଆଜ୍ଞା, ଜଗନ୍ନାଥ ମନ୍ଦିର କହୁନ ଆଜ୍ଞା, ଜଗନ୍ନାଥ ମନ୍ଦିର।
ଗୁଟେ କଥା କହ, ସବୁ ଗୁଟେ କଥା କହ, ସବୁ କଥା ଗୁଟେ କଥା କହ।
ମନ୍ଦିର ହଉଛି ଗୁଡ଼ି କରି ସେଟା ତାର ଗୋଟେ କର।
ମନ୍ଦିର ହେଲା ଭଲ ହେବା। ହଁ, ନି ହେଟା ଠିକ୍ ହେବା ନା।
ଆର୍ ଗୋଟେ ଆଜ୍ଞା, ସେଇଟା ଗୋଟେ ଖଣ୍ଡିଆ ରହିଗଲା, ଆପଣ ତ ଦେଇଥିଲେ।
ଦୁଇଟା ନାଇଁ କର, ଗୋଟେ ଗୋଟେ। ପଇସା ନାଇଁ ପୁରେ।
ଦେଇଥିଲା ଜିନିଷ।
ହେଲା, ପଇସା ନାଇଁ ପୁରେ। ଜଗନ୍ନାଥ ମନ୍ଦିର ହେଇଯିବ, ସେଟାକେ ବି ଦେଇଦେବି। ଗୋଟେ ପରେ ଗୋଟେ।
ସେଟା ଗୋଟେ ଖଣ୍ଡିଆ ରଖିଦେଇଛନ୍।
ଦିଆହେଇଛି ଗାଁକେ ପାଏନ୍ ସପ୍ଲାଇ ହେବାର୍ ଲାଗି। ବୋରିଂ ଫୋରିଂ ସବୁ ହେଇଯାଇଛି, ଲାଇନ୍ ଫାଇନ୍ ସବୁ ଅଛି।
Water supply.
ସେ ପାଇପ୍ ମାନେ ଯେନ୍ଟା ଉପରେ ତଲେ ଚୁପି ଦେଇଛନ୍, ସେଟା ଫାଟି ଯାଇଛେ ସବୁ।
ଫାଟି ଯାଇଛି, ନୂଆ କନେକ୍ସନ୍ ହେବା।
କରେଇ ଦଉଛେ। ଆଚ୍ଛା, ସେ ସ୍କୁଲ ଲାଗି କାଁଥି ଲାଗି ସେଟା ଡିସାଇଡ୍ ନାଇଁ କରବା?
ହଁ।
ଗାଁରେ 40 ଲକ୍ଷ 30 ଲକ୍ଷ ଦେଇଛୁ, 5T school ଆସିବା, ପିଲାମାନେ ପାଠ ପଢ଼ବେ। ଆଉ ଗାଁର ସ୍କୁଲକେ ବନ୍ଦ କରିଦେବ ବୋଲେ ପିଲାମାନେ କେନେ ଲାଠୋର ପାଠ ପଢ଼ିଯିବେ?
ଠିକ୍ ଆଜ୍ଞା।
ସେ ଜିନିଷ ଆକ୍ଚୁଆଲି
କିଏ ଦାୟୀ ହେବା ଏଟା?
ସେଟା ଗାଁ ବାଲେ ସମାଧାନ।
ତାଙ୍କର ଗାଁ ବାଲେ କରବେ ଆଜ୍ଞା, ଗାଁ ବାଲେ ଦେଇ।
ଗାଁ
ଗାଁ ବାଲେ ଧରୁନ ପରେ ସେଇ ସ୍କୁଲଟା କାଣା ହେଇଛି, ଅଧା ଧ୍ୟାନ ଦେଇଥିଲେ ଆମର ବୁଢ଼ାମାନେ। ସେ ଦେଲା ବେଳକେ ଆମେ ନି ଜାନି, ଆମର ବୁଢ଼ା କକା ଯେତେବେଳେ ଦେଲେ, ସେଟା କେତେ ଇଛାନ୍ 40-50 ବରଷ ହେଇଗଲାନ ହେନ୍ତା ଧର।
ହଁ।
ସେଦିନ ଏତେ ସେ ଆମର
ହରିଚନ୍ଦ୍ର
ତାଣ୍ଡେ ଏତେ ସେଇଟା
ମଝିଆ ଘରେ ଦେଇଛନ୍ ଆରୁ ସେ ହରିଚନ୍ଦ୍ର ଘରେ ଦେଇଛନ୍ ଜମିନ।
ନାଇଁ, ଦୁଇଟା କଥା।
ଅଲଗି ଦିଅ ବୋବା, ବୋବା ଟିକେ ଅଲଗି ଦିଅ, ମାନେ ଆସୁଛି।
ଦୁଇଟା କଥା। କେସ୍ କରବାଟା ମନା ନି କରୁ। କେସ୍ ଜିତଲେ ସରକାର ପଇସା ଭରବା, କିନ୍ତୁ ହାଇସ୍କୁଲ ବନାବାଟା ମନା କରୁଛ, ସେଟା ଭୁଲ ହଉଛି।
ହଁ, ସତ।
ମୋର କଥା ବୁଝ। ସ୍କୁଲ ବନେଇଯାଉ, ସେ ଡିଗ୍ରୀ ପାଇବା ବୋଲେ ସେ ନେବା, ସରକାର ତାକେ ପଇସା ଦେବା, ନହେଲେ ସ୍କୁଲ ନେବା। ଏ ଅଧା ବାଟେ କାଁଥି ଲାଗି ଛୁଆ ମାନେ ଝୁଲେଇছে?
ନି ଇ କଥାଟା ବିଡିଓ କହଲା କି?
ଆଜ୍ଞା ବି ଥିଲେ, ମୁଇଁ ଥିଲି, କହିଲି ବେଲକେ ଆଜ୍ଞା ବି ଥିଲେ, ମୁଇଁ କହିଲି ଏ କଥାଟା, ମୁଇଁ କହିଲି ଆଜ୍ଞା ବି ଥିଲେ, ଏଇଟା ହେଇଯିବ ବୋଲି।
ବୁଝେଛ, ଦେଖ, ଆମେ ବି କଟାବାଜି କଲେଜ କି କଟାବାଜି ବୋଲେ ଜାଗା କିନେ କରିଦଉଛୁ, ତମର ପିଲା ଛୁଆ ପାଠ ପଢ।
କୁହା ହେଇଯାଏ 10 ବଜେ ସବେ କୁହା।
ତାକେ ବୁଝ, ସେ କେସ୍ କରୁ, ହାଇକୋର୍ଟରୁ ଯଦି ଜିତବା ବୋଲେ ପଇସା ପାଇବା ନାଇଁ? ସରକାର ପଇସା ସେ ସ୍କୁଲ କେ କାଣା ବୋହିବା କେ ନେବା? ପଇସା ନେବା।
ପଇସା ନେବା।
10 ଲାଖ, 20 ଲାଖ, 50 ଲାଖ ଠିକାଦାର କେ ଦେ ବୋଲେ ଦେବା କା? ବ୍ଲକ ବାଲେ ବିଡିଓ କେ ଦେ ବୋଲେ ଦେବା କା?
ଠିକାଦାର ବି ତ ଜାଗା ବୋହିନି ନିଏ ନା।
ଗାଁ ବାଲେ ବସ। ପାଣ୍ଡେ, ପାଣ୍ଡେ, ବୁଝିଲ କି ନାଇଁ? ଗାଁ ବାଲେ ବସ।
ଏଇ କଥାଟା
ରହ ନ ରହ, କହିବ ତମ ଗୋଟେ ପଏଣ୍ଟ ସରୁ, ମୁଁ କହିଦେଇଛି ଇଚ୍ଛା ନାହିଁ କହିବ।
ତୁଇ କେସ୍ କଲେ ଗଲା ନି କାଁ, ଯେନ୍ଟା ସରକାର ନିୟମ ହିସାବରେ ସେ ପାସେ ପଇସା।
ଇଛନ୍ ଲାଠୋରରେ ମୁଁ ଦୁଇଟା କଲେଜ କଲି।
ଆସ।
ମୋର ଏରିଆ କଟିଗଲା, ମୁଁ ବୁହି କରି ନେଲି କେଁ? ତମର ଏରିଆ ଲୋକ ତ ଲାଠୋରରେ ପାଠ ପଢୁଛନ୍। ଏ ରଜାର ଏରିଆ ଥାଇ କରି +3 ନେଇ କରି ପାରଲା ଖପରା। ମୁଁ ତ ଲାଠୋରରେ।
ରାଇଟ୍ କଥା କହୁଛି ତ ନେତା ଏନ ବଇଟା।
ବହୁତ ବୋଲେ କହୁଛି। ଆର୍ ଥରେ ବି ଆସିଯିବା ଯେ, ଏଥର ବି ଆସବା, ଏଥର ବି ଜିତାମୁ।
ନାଇଁ, ନଳଚୁଆ ସରକାର ବନ୍ଦ କରିଦେଲା। ନଳଚୁଆ ବନ୍ଦ କରିଦେଲା ନା ସରକାର। ଇଛନ୍ ପିଇବାର ପାନି ଘର ଘରକେ ମିଲବା ସବୁ।
ମିଲବା ୱାଟର ସପ୍ଲାଇ ହେବା ଘର ଘରକେ।
ନେବା ଦବା।
ୱାଟର ସପ୍ଲାଇ ଘର ଘରକେ ଦେବା।
ବୋରିଂ ମନା କରୁଛନ୍।
ବୋରିଂ ମନା କରୁଛନ୍।
ପ୍ୟାନ୍ ଲାଗ୍ବା ଯେ, ପ୍ୟାନ୍ ଲାଗ୍ବା ଯେ।
ମୁଇଁ ତ ମିସ୍ତ୍ରୀ ଅଛେ।
ଏ ଜଙ୍ଗଲ ଭିତରେ କାଁ ବୋଲେ?
ନାଇଁ, ଲଙ୍ଗମୁଡ଼ା କରିଦିଆ ହେଲା। ଲଙ୍ଗମୁଡ଼ାର ପଇସା ମତେ ହାତରୁ ଭରବାକେ ପଡୁଛି।
ଏଟା କରାଲ ନାହିଁ ଲଗେଇ ଯେ କନ୍ଦାଘାଟ କରାହେଲା ଯେ। ହଁ, ଲୁମଟା କରାହେଲା କନ୍ଦାଘାଟ। ଏଟା ସବୁ କରାହେଲା ନା।
ତୁମର ଗାଁକେ ଅର୍ଡର କରାମୁ ତେବେ ହେବା। ଏଛନ୍ ବର୍ଷାରେ ବି ନାଇଁ ହେଇପାରେ, ସରକାର ମନା ବି କରୁଛେ। ମୁଁ ଚେଷ୍ଟା କରମି, ମୁଁ କହିଛେ ତାଙ୍କୁ, ଯେନ୍ତା କରି ବି ଆମେ କର୍ମା। ତମେ 10-20 ଘର ଯାଇକରି ଏନେ ନୂଆ ରହୁଛ, ଜଙ୍ଗଲ ଭିତରେ ମାନେ ଯାଇଥିଲେ। ମୁଁ ଜବରଦସ୍ତି ଚାରିଟା କରେଇଛେ, ସରକାର ମନା କରୁଛେ ପଇସା ଦେବାର ଲାଗି। ଦେଖ ଭାଇ, ମାନ ଖରା ଦିନ ବର୍ଷାରେ ତ ଗାଡ଼ି ନେଇ ଯାଇପାରେ।
ଖାଲି ଗାର୍ଡେନ ଲାଗୁଛେ ନା।
ଫିଲ୍ଡ କହୁ ଫିଲ୍ଡ।
ସରକାର ତରଫରୁ ତ ମନା, ଆମର ତରଫରୁ
MLA ତରଫରୁ ହେସି କେନି?
ତାଙ୍କର ତରଫରୁ କରିଦେବେ। ଫିଲ୍ଡ ଅଛି ଯେ।
କେନ୍ଟା ଫିଲ୍ଡ ଅଛି? ହେଁ, ଫିଲ୍ଡ ନି ନା ଗୋପାଳ ଦା ପଚରାସି ତାହେଲେ।
ଏଟା ନେଇ ଯା, ରହିଯିବ, ବାସି ଯିବ। ଟିକେ ଦାଦା, ଏଇଟା ଦେଇ ଦଉଛେ ଜଗନ୍ନାଥ ମନ୍ଦିର ଲାଗି, ବୁଢ଼ା ବୁଢ଼ୀଙ୍କର ମାସିକିଆ କରିଦଉଛେ। ଆଉ ଗୋଟେ ମନ୍ଦିର।